ମ୍ୟାଚ୍ ହାରିଲା ଭାରତ। ଦ୍ୱିତୀୟ ଟି-20 ହାରିଲା ଭାରତ। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଆରମ୍ଭ ହେବ। ଗତକାଲି ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚୌକା ଛକାର ବର୍ଷା କରିଥିଲେ ମଧ୍ୟ 17 ରନରେ ହାରିଲା ଭାରତ। ମ୍ୟାଚ୍ ହାରିବା ପରେ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିରାଶ ହୋଇଥିଲେ ଓ ସେ ବଡ଼ ବୟାନ ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର। ତୃତୀୟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ୱେଷ୍ଟଇଣ୍ଡିଜ୍ ଦଳ। ସୀମିତ 20 ଓଭରରେ ଚାରୋଟି ୱିକେଟ୍ ହରାଇ 161 ରନ୍ କରିଥିଲା। କିନ୍ତୁ ଏହାପରେ ଭାରତୀୟ ଦଳ 162 ରନ୍ ପିଛା କରିବାକୁ ଆସିଥିଲେ। 32 ରନରେ ଦୁଇଟି ଓପନର ପଭିଲିୟନ ଫେରି ଯାଇଥିଲେ। ଏହାପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ଚୌକା ଛକାର ବର୍ଷା କରି ମାତ୍ର 24 ବଲରେ 46 ରନ୍ର ଇନିଂ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ସଫଳ ନହେଉଥିବା ବେଳେ 17 ରନରେ ଭାରତ ହାରିଲା।